ଆଜି ପ୍ରଥମତଃ ତ ମୁଁ ଜାତୀୟ ପ୍ରେସ୍ ଦିବସରେ ସବୁ ମିଡ଼ିଆ ବନ୍ଧୁଗଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମର ପର୍ଟିକୁଲାରଲି ଆମର କୋରାପୁଟରେ ଯେତେ ମିଡ଼ିଆ ବନ୍ଧୁଗଣ ଆସେ, ସେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଅର୍ଥରେ ଜଣାଉଛି। ଜାତୀୟ ପ୍ରେସ୍ ଦିବସ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଦିଗ। ଆଜି 16 ନଭେମ୍ବରରେ 1966 ମସିହାରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଗଠନ ହେଇଛି ଆଉ ତାକୁ ମନେ ରଖିକି ଏ ଜାତୀୟ ପ୍ରେସ୍ ଦିବସ ମନାଯାଉଛି। ପ୍ରେସ୍ ହେଉଛି, ଆମେ ପ୍ରେସ୍ ମିଡ଼ିଆ କହିବା ତ ଏ ହେଉଛି ଆମର ଡେମୋକ୍ରେସିରେ ଚତୁର୍ଥ ସ୍ତମ୍ଭ। ଯଦି ସବୁ ସ୍ତମ୍ଭ ଯଦି ଠିକ୍ ହିସାବରେ କାମ କରିବେ ତ ବିଲ୍ଡିଂ ଠିକ୍ ହେଇପାରିବ। ସେଭଳିଆ ପ୍ରେସ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ପ୍ରେସ୍ ସବୁବେଳେ ସରକାର ନୀତି ନିୟମ ରହିବ, ସମାଜରେ ନୀତି ନିୟମ ଆସେ, ତା ଉପରେ ସମୀକ୍ଷା ଆଲୋଚନା କରୁଛନ୍ତି। और ତାଠୁ ବି ସମାଜରେ ଯେଉଁ ଟିକେ ଜାଗୃତତା ସଚେତନତା ହେଉଛି और ନୂଆ ନୂଆ ପଲିସି ହେବ, ନୂଆ ନିୟମ କାନୁନ ଅଛି, କିଛି ପୁରାନା ପରମ୍ପରା ଏସବୁ ଚେଞ୍ଜ ହେଉଛି। ତ ପ୍ରେସ୍ର ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏବେ ଡିଜିଟାଲ ଯୁଗ ଆସିଲା, ଗୁଡ଼ାଏ ଚ୍ୟାଲେଞ୍ଜେସ୍ ବି ପ୍ରେସ୍ ପାଇଁ ଏବେ ଆସି ସାରିଛି। ଯେମିତି AI ଆସିଛି, ଫେକ୍ ନ୍ୟୁଜ୍ରେ ବଡ଼ ଚ୍ୟାଲେଞ୍ଜ ହେଉଛି। କିଛି କିଛି ଜାଗାରେ ଯେଉଁ ଇମିଡ଼ିଏଟ୍ ନ୍ୟୁଜ୍ରେ କିଛି ଗଲତ ଖବର ଯାଉଛି ୟା ତଥ୍ୟରେ ଟିକେ ଭୁଲ ହେଉଛି। ତ ଏସବୁ ନୂଆ ଯୁଗରେ ନୂଆ ଚ୍ୟାଲେଞ୍ଜେସ୍। ତ ସେ ଚ୍ୟାଲେଞ୍ଜେସ୍ ଆମେ ସମସ୍ତେ ମିଶିକି କେମିତି ଟ୍ୟାକଲ୍ କରିବା, ତା ପାଇଁ ସମସ୍ତଙ୍କ ସହଭାଗ ଦରକାର ଅଛି। ତା ପାଇଁ ସବୁ ପଦକ୍ଷେପ ବି ନିଆଯିବ। ଆଉ ମୋର ସମସ୍ତଙ୍କ ସେଇ ଅନୁରୋଧ କି ଏ ନୂଆ ଯୁଗରେ ଟିକେ और ଟିକେ ଗୁରୁ ଦାୟିତ୍ୱ ଦେଇକି ଠିକ୍ ହିସାବରେ ସବୁ ଖବର ଯେଉଁ ତଥ୍ୟ ଅଛି ସେ କେମିତି ବାହାରିବ, ତା ପାଇଁ ସମସ୍ତେ ଟିକେ ଜାଗୃତ ରୁହନ୍ତୁ।
ସାର୍, ଖବର ପ୍ରସାରଣ।
ଦେଖନ୍ତୁ, ଆମର ମିଡ଼ିଆରେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି। ଗ୍ରାଉଣ୍ଡ ଲେଭେଲରେ ଯେଉଁ ସରକାର କାର୍ଯ୍ୟକ୍ରମ ଚାଲୁଛି, ପ୍ରଶାସନିକ କାମ ଚାଲୁଛି, ସେଠି ଯେଉଁଠି କାମରେ କିଛି ଅବହେଳନା ହେଉଛି ୟା କେଉଁଠି କାମ ଠିକ୍ରେ ହେଉନି, ସେ ସାଙ୍ଗେ ସାଙ୍ଗେ ଆମର ପାଖରେ ପଳେଇ ଆସୁଛି। ଆଉ ତା ଉପରେ ଆମେ ସାଙ୍ଗେ ସାଙ୍ଗେ ତା ପାଇଁ ତଦାରଖ କରିବ ୟା କାର୍ଯ୍ୟାନୁଷ୍ଠାନ କରିବ ୟା କେଉଁଠି କାର୍ଯ୍ୟ କରିବାର ଅଛି, ତା ପାଇଁ ଆମେ ବହୁତ ସହଭାଗ ମାନେ ବହୁତ ମାନେ ଇଜି ହେଇଯାଉଛି। ତ ତା ପାଇଁ ମୁଁ ମିଡ଼ିଆରେ ବହୁତ ବହୁତ ଧନ୍ୟବାଦ ବି ଜଣାଇବାର ଚାହୁଁଛି। और ଏମିତି କୋଅପରେସନ୍ ରହିବ और ଯେଉଁଠି ବି କାର୍ଯ୍ୟ ଠିକ୍ ସମୟରେ ହେଉନି, ତା ପାଇଁ ବି ଆପଣମାନେ ଆମେ ଜଣାଉଛନ୍ତି। और ସେଇ ହିସାବରେ ପ୍ରଶାସନ और ମାନେ ଷ୍ଟ୍ରିମଲାଇନ୍ ହେଉଛି, ମାନେ ବହୁତ ଫାଷ୍ଟରେ ଏବେ କାର୍ଯ୍ୟ ହେଇପାରୁଛି। ତା ପାଇଁ ମିଡ଼ିଆର ସହଭାଗ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ଏକ୍ସ ସ୍କାଣ୍ଡାଲ ଅଛି।